ଦକ୍ଷିଣ ଭାରତର ସୁପ୍ରସିଦ୍ଧ ଗାୟିକା ଏସ. ଜାନକୀଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ବୟସ ହୋଇଥିଲା। କର୍ଣ୍ଣାଟକ ମଇଶୁରସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା କାରଣରୁ ସେ ଦୀର୍ଘ ଦିନ ଧରି ଚିକିତ୍ସିତ ହେଉଥିଲେ। ଓଡ଼ିଆ, ହିନ୍ଦୀ, ତାମିଲ, ତେଲୁଗୁ, କନ୍ନଡ଼ ଏବଂ ମଲାୟାଲମ ସମେତ ଅନେକ ଭାଷାରେ ହଜାର ହଜାର ସୁପରହିଟ୍ ଗୀତ ଗାଇ ସେ କୋଟି କୋଟି ଶ୍ରୋତାଙ୍କ ହୃଦୟ ଜିଣିଥିଲେ। ତାଙ୍କ ବିୟୋଗରେ ସଙ୍ଗୀତ ଜଗତରେ ଗଭୀର ଶୋକର ଛାୟା ଖେଳିଯାଇଛି। ସଙ୍ଗୀତ ପ୍ରେମୀ ତାଙ୍କୁ ଜାନକୀ ଅମ୍ମା ବୋଲି ଡାକୁଥିଲେ। ଏସ. ଜାନକୀ ନିଜର 6 ଦଶନ୍ଧିରୁ ଅଧିକ ସମୟର କ୍ୟାରିୟର ଭିତରେ 20ରୁ ଅଧିକ ଭାଷାରେ ପ୍ରାୟ 48,000 ଗୀତ ଗାଇଥିଲେ। ନେଇଯାରେ ମେଘ ମତେ, ଏ ମଧୁରାତି ଯାଏ ବିତି, ପାଦରେ ପାଦ ଛନ୍ଦା, କାଉଧନ ଖାଇଲା ଭଳି ଅନେକ ଲୋକପ୍ରିୟ ଓଡ଼ିଆ ଗୀତ ଗାଇଛନ୍ତି ଏସ. ଜାନକୀ। ନିଜ ଚମତ୍କାର ଶୈଳୀ ଏବଂ ଭାବପୂର୍ଣ୍ଣ ପ୍ରଦର୍ଶନ ପାଇଁ ତାଙ୍କୁ ସଙ୍ଗୀତ ଦୁନିଆରେ କ୍ୱିନ୍ ଅଫ୍ ଏକ୍ସପ୍ରେସନ୍ ବୋଲି କୁହାଯାଏ। 23 ଏପ୍ରିଲ 1938ରେ ଆନ୍ଧ୍ରପ୍ରଦେଶରେ ଏସ. ଜାନକୀଙ୍କ ଜନ୍ମ। ପିତା ସିଷ୍ଟଲା ଶ୍ରୀରାମମୂର୍ତ୍ତି ଜଣେ ଆୟୁର୍ବେଦିକ ଡାକ୍ତର ଏବଂ ଶିକ୍ଷକ ଥିଲେ। ପିଲାଦିନରୁ ହିଁ ଜାନକୀଙ୍କର ସଙ୍ଗୀତ ପ୍ରତି ଅହେତୁକ ଦୁର୍ବଳତା ରହିଥିଲା। ତେଣୁ ମାତ୍ର 9 ବର୍ଷ ବୟସରେ ସେ ପ୍ରଥମ ଥର ପାଇଁ ମଞ୍ଚରେ ଗୀତ ଗାଇଥିଲେ। ନିଜ କଠିନ ପରିଶ୍ରମ ଏବଂ ସାଧନା ବଳରେ ସୃଷ୍ଟି କରିପାରିଥିଲେ ଅନନ୍ୟ ପରିଚୟ। ପଦ୍ମଭୂଷଣ ସମ୍ମାନ ପାଇଁ ତାଙ୍କ ନାଁ ଘୋଷଣା କରାଯାଇଥିଲା, କିନ୍ତୁ ଏହି ସମ୍ମାନକୁ ପ୍ରତ୍ୟାଖ୍ୟାନ କରି ଚର୍ଚ୍ଚାରେ ଥିଲେ ଏସ. ଜାନକୀ। ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ପାଇବା ପାଇଁ ଯୋଗ୍ୟ ବୋଲି ଭାବୁଥିଲେ। କିମ୍ବଦନ୍ତୀ ଗାୟିକା ଏସ. ଜାନକୀ 10ରୁ ଅଧିକ ଲୋକପ୍ରିୟ ଓଡ଼ିଆ ଗୀତ ମଧ୍ୟ ଗାଇଛନ୍ତି। ତାଙ୍କର ଓଡ଼ିଆ ଗୀତଗୁଡ଼ିକ ଆଜି ମଧ୍ୟ ବେଶ ଲୋକପ୍ରିୟ। ସେ 1986ରେ ଓଡ଼ିଶା ରାଜ୍ୟ ଫିଲ୍ମ ପୁରସ୍କାର ଜିତିଥିଲେ। ମଲ୍ଲା ଜହ୍ନ ଚଳଚ୍ଚିତ୍ରର ନେଇଯାରେ ମେଘ ମତେ ଗୀତ ତାଙ୍କର ସବୁଠୁ ହିଟ୍ ହୋଇଥିଲା। ଏ ମଧୁରାତି ଯାଏ ବିତି, ଯା ଯା ଯାରେ ନାଗରା, ସ୍ୱପ୍ନର କୁହୁଡ଼ିରେ ଗୀତ ବି ସେ ଗାଇଛନ୍ତି। ସଉତୁଣୀ ଫିଲ୍ମର ନା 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 ଦୂରେ ଯାଅ ନା ଗୀତ ଗାଇଥିଲେ ଏସ. ଜାନକୀ। ଛୁଅନା ମତେ ଛୁଅନା, ଏ ମନ ଖୋଜେ ଯାହା, ଗୋରା ଗୋରା ଗାଲି ଗୀତ ବି ଗାଇଛନ୍ତି ସେ। ତେବେ ଆଜି ମୋ ମନ, ପାଦରେ ପାଦ ଛନ୍ଦା, କାଉଧନ ଖାଇଲା, ରଜନୀ ଗୋ, ସୁନା ଭାଉଜ ମଧ୍ୟ ତାଙ୍କ କଣ୍ଠର ଯାଦୁଗରୀରେ ସଜେଇ ହୋଇଥିଲା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ସାର୍। ଏସ. ଜାନକୀ, ଯାହାଙ୍କର ଅନେକ ଗୀତ ଆମେ ପିଲାବେଳୁ ଶୁଣି ଆସିଛୁ ଏବଂ ଅନେକ ଲୋକପ୍ରିୟ ଗୀତ ରହିଛି, କିନ୍ତୁ ତାଙ୍କ ବିୟୋଗ କେବଳ ଯେ ଦକ୍ଷିଣ ଭାରତ ପାଇଁ ତା ନୁହେଁ, ବରଂ ଓଡ଼ିଶା ପାଇଁ ମଧ୍ୟ ଏକ ଶୋକର ଛାୟା ଖେଳେଇ ଦେଇଛି ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ, ମାନେ ଆମ ପାଇଁ ନୁହେଁ, ଦକ୍ଷିଣ ଭାରତୀୟ ନୁହେଁ, ପୁରା ସାରା ଭାରତ ପାଇଁ ଯେତେ ତାଙ୍କ ଗୀତ ଶୁଣିଛ ସମସ୍ତଙ୍କ ପାଇଁ ଏ ଗୋଟେ ଦୁଃଖର ଛାୟା। ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ସହିବାର ଶକ୍ତି ଦିଅନ୍ତୁ। ଦକ୍ଷିଣ ଭାରତୀୟ ସିଙ୍ଗର ହେଲା ପରେ ବି ସେ ଯେତିକି ଓଡ଼ିଆ ଗୀତ ଗାଇଛନ୍ତି, ଯେତିକି ସ୍ପଷ୍ଟ ଭାବରେ ଗାଇଛନ୍ତି, ମାନେ କିଏ ଭାବି ପାରିବେନି। ସେତେବେଳେ ଯେତେବେଳେ ମୁଁ ବି ଛୋଟ ହେଇଥିଲି, ମୁଁ ବି ଶୁଣିଛି ଯେତେବେଳେ ସେ ନେଇଯାରେ ମେଘ ଗୀତ ହଉ ବା ପାଦରେ ପାଦ ଛନ୍ଦା ହଉ, ଯେତେ ବି ଗୀତ ଗାଇଛନ୍ତି, କିଏ ଭାବି ପାରିବେନି ଏସ. ଜାନକୀ ଜଣେ ସାଉଥ ଇଣ୍ଡିଆନ ବା ଦକ୍ଷିଣ ଭାରତୀୟ ସିଙ୍ଗର ଏତେ ଓଡ଼ିଆ ସ୍ପଷ୍ଟ କଥା, ସ୍ପଷ୍ଟ ସ୍ୱର, ଉଚ୍ଚାରଣ ଏତେ ସ୍ପଷ୍ଟ ଥାଏ। ଏବଂ ସେ ଯେତିକି ଗୀତ ଗାଇ ଯାଇଛନ୍ତି, ସେ ବୟସ ଅଧିକ ହଉ ବା ମହାପ୍ରଭୁଙ୍କର ଯେତେବେଳେ ଇଚ୍ଛା ଯିବା ଆସିବା ଲାଗି ରହିଥାଏ, ତେଣୁ ସେ ଯେତିକି ଗାଇ ଯାଇଛନ୍ତି ସେ ନିଶ୍ଚିତ ସମସ୍ତଙ୍କ ପାଖରେ, ପ୍ରତ୍ୟେକ ଓଡ଼ିଆ କଣ, ପ୍ରତ୍ୟେକ ମାନେ ସାଉଥ ଇଣ୍ଡିଆ ଦକ୍ଷିଣ ଭାରତୀୟ ହଉ ବା ଭାରତୀୟଙ୍କ ପାଖରେ ସବୁଦିନ ପାଇଁ ସେ ଅମର ହେଇକି ରହିବେ, ରହିଛନ୍ତି। କାରଣ ସିଏ ସ୍ୱଶରୀରରେ ଆଜି ନାହାନ୍ତି, ଆମ ପାଖରୁ ଚାଲି ଯାଇଛନ୍ତି, କିନ୍ତୁ ସେ ଯେତିକି ତ ତାଙ୍କର ସୃଷ୍ଟି ଯେତିକି କରି ଯାଇଛନ୍ତି, ଯେତିକି ସେ ସ୍ୱର ଛାଡି ଯାଇଛନ୍ତି, ସେ ସ୍ୱର ସବୁଦିନ ପାଇଁ ତାଙ୍କୁ ଅମର କରି ରଖିବ ସମସ୍ତଙ୍କ ପାଖରେ।
ଆଜ୍ଞା ନିହାତି ଭାବରେ ତାଙ୍କ ସେ ସ୍ୱର, ସେ ପ୍ରତ୍ୟେକଟି ଗୀତ ତାଙ୍କୁ ଅମର କରି ରଖିବ। ଧନ୍ୟବାଦ ସାର୍ ଆପଣଙ୍କର ସମୟ ଏବଂ ଆଲୋଚନା ପାଇଁ। ଆମ ସହିତ ପ୍ରେମାନନ୍ଦ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଏସ୍ ଜାନକୀଙ୍କ ପରଲୋକକୁ ନେଇ। ଆମ ସହିତ ସିନେ ସମୀକ୍ଷକ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟଦେବ ଅଛନ୍ତି। ସାର୍, ଓଡ଼ିଆ ସିନେ ଜଗତରେ ମଧ୍ୟ ଏଭଳି ଅନେକ ଗୀତ ରହିଛି ଯେଉଁ ଗୀତ ଏସ୍ ଜାନକୀଙ୍କ କଣ୍ଠରେ ସଜେଇ ହେଇଥିଲା। ତାଙ୍କ ବିୟୋଗକୁ ନେଇ ଆପଣଙ୍କ ସାର୍ ପ୍ରତିକ୍ରିୟା କ'ଣ ରହିବ?
70 ଦଶକର ମଝାମଝି ଯେତେବେଳେ ଓଡ଼ିଆ ସିନେମାର ଗୀତ ବା ଓଡ଼ିଆ ସିନେମା ଗୀତର ରେକର୍ଡିଂ ସିଫ୍ଟ ହେଲା ମାନ୍ଦ୍ରାଜକୁ, ସେତିକି ବେଳକୁ ଆମେ ଦକ୍ଷିଣ ଭାରତୀୟ ଗାୟିକାମାନଙ୍କୁ ପାଇଲୁ ଏବଂ ସେମାନେ ଗୀତ ଗାଇଲେ। ଏଇ କ୍ରମରେ ମନ ଆକାଶ ସିନେମାରେ ପ୍ରଥମେ ଗୀତ ଗାଇଲେ ଏସ୍ ଜାନକୀ ଏବଂ ପ୍ରଥମ ଗୀତଟି ଥିଲା ଚୋରା ଚୋରା ପ୍ରୀତି ଆସ ସାଥୀ ଡାକି ଯୋଜନା। ଏଇ ଗୀତ ଗୋଟେ ଚୁଲବୁଲି ଗୀତ ଥିଲା ଏବଂ ଗୋଟେ ମୁଜରା ଶୈଳୀର ଗୀତ ଥିଲା, ଯେମିତି ମେହଫିଲରେ ଯେମିତି ବୋଲା ହୁଏ। ଏଥିରେ ବହୁତ କ୍ଲିକ୍ କରିଗଲା, ବହୁତ ବହୁତ ଲୋକପ୍ରିୟ ହେଲା। ଏବଂ ସେଥିରେ ଆଉ ଏକ ଗୀତ ବି ଥିଲା ଏସ୍ ଜାନକୀଙ୍କର, ଗୋଟେ ରୋମାଣ୍ଟିକ ଗୀତ ବି ଥିଲା ସିକନ୍ଦର ଆଲାମଙ୍କ ସହ, ସାଥିରେ ଏଇ ବଉଳ, ଇଏ ବହୁତ ପପୁଲାର ଥିଲା। ତାପରେ ପରେ ଯେତେବେଳେ ରେକର୍ଡିଂ ଅଲମୋଷ୍ଟ ସିଫ୍ଟ କରିଗଲା ମାଡ୍ରାସକୁ, ସେତେବେଳେ ଆମେ ପ୍ରାୟତଃ ତିନି ଜଣ ଗାୟିକାଙ୍କୁ ପାଇଲୁ, ଚାରି ଜଣ ଗାୟିକା ବୋଲି କହିବା, ଏସ୍ ଜାନକୀ, ବାଣୀ ଜୟରାମ, ପି ସୁଶୀଳା, ଏଚ୍ ପି ଗୀତା। ଉପେନ୍ଦ୍ର କୁମାରଙ୍କର ଅଧିକାଂଶ ଗୀତରେ, ଅଧିକାଂଶ ସିନେମାରେ ଏସ୍ ଜାନକୀ ରହୁଥିଲେ, ଏଚ୍ ପି ଗୀତା ରହୁଥିଲେ ଏବଂ ପରେ ପରେ ପ୍ରଫୁଲ୍ଲ କର, ବାସୁ ରଥ ଏବଂ ଅକ୍ଷୟ ମହାନ୍ତି ବି ଏସ୍ ଜାନକୀଙ୍କୁ ଭିନ୍ନ ଭିନ୍ନ ଗାୟନ ପାଇଁ ବ୍ୟବହାର କଲେ। ଏସ୍ ଜାନକୀଙ୍କ ଗାୟନରେ ଗୋଟେ ଅଦ୍ଭୁତ ସାମଞ୍ଜସ୍ୟ ଆପଣ ଦେଖିବେ। ଯେହେତୁ ସେ କର୍ଣ୍ଣାଟକୀ ସଙ୍ଗୀତର ବିଶାରଦ ବା ଛାତ୍ରୀ ବୋଲି କହିବେ, ତାଙ୍କ ଗାୟନରେ କ୍ଲାସିକାଲ ଗୀତ ବି ଚମତ୍କାର ଭାବରେ ଦିଆହେଇଛି, ଯେମିତିକି ଆପଣଙ୍କର ଗୌରୀ ସିନେମାର ରଜନୀ ଗୋ ମୋ ପ୍ରିୟା ନୟନେ ଦିଅ ଗୋ ସପନ ଭରି ଗୋପନେ। ଏଥିରେ ଏକ ଅଦ୍ଭୁତ କଥା ହଉଛି, ଶାସ୍ତ୍ରୀୟତାର ଆରୋପଣ ଥିବା ବା ଧ୍ରୁପଦୀ ଆରୋପଣ ଥିବା ଏଇ ଗୀତରେ ରଜନୀ ଗୋ ମୋ ପ୍ରିୟା ନୟନେ ଦିଅ ଗୋ ସପନ ଭରି, ସପନ ଭରି ପରେ ର ପରେ ଯୋଉ ଆମେ ଯାହାକୁ ଗୀତରେ ଠେହରା କହୁ, ମାନେ ସ୍ଥିର ହେଇଯିବ ସ୍ୱରଟା, ଏବଂ ତା ସ୍ୱରଟା ସ୍ଥିର ହେଇଗଲା ପରେ ଗୋଟିଏ ନୋଟକୁ ଆଉ ଗୋଟେ ନୋଟକୁ ଧୀରେ କରି ଅପସରିଯିବ, ଯାହାକୁ ଆମେ ମୁର୍କି କହୁ ସଙ୍ଗୀତର ଭାଷାରେ। ରଜନୀ ଗୋ ମୋ ପ୍ରିୟା ନୟନେ ଦିଅ ଗୋ ସପନ ଭରି, ତାପର ଲାଇନ ଟିକେ ହାଇ ନୋଟକୁ ପଳେଇବ ଗୋପନେ। ଏଭଳି ଚମତ୍କାର ମୁର୍କିର କାମ ଗୁଡା ଏତେ ଚମତ୍କାର ଭାବରେ କରୁଥିଲେ ଏବଂ ତାଙ୍କର ସ୍ୱରରେ ଯୋଉ ଗୋଟେ ଚାଉଁକିନା ଲାଗୁଥିଲା, ସେଇଟା ଆପଣ କାଳିଆ ଆସିଲା କାଳିଆ ଆସିଲା କାଳିଆ ଆସିଲା ଭାଇ ଶ୍ରୀ ଜଗନ୍ନାଥର ଯାହା ଅକ୍ଷୟ ମହାନ୍ତିଙ୍କ କମ୍ପୋଜିସନ ପାଇପାରିବେ, ସେ ତ ଭକତ ଭାବରେ ବନ୍ଧରେ ପାଇପାରିବେ। କେବଳ ସେତିକି ନୁହଁ, ତାଙ୍କୁ ମୁଜରା ବି ଦିଆହେଇଛି, ଯା ଯା ଯାରେ ନାଗର ତତେ ପରତେ ନାହିଁଟି ମୋର। ତାଙ୍କୁ ଅକ୍ଷୟ ପ୍ରଫୁଲ୍ଲ କରଙ୍କର ମ୍ୟୁଜିକ ବନ୍ଧୁ ମହାନ୍ତି ପାଇଁ, ତାଙ୍କୁ ଅକ୍ଷୟ ମହାନ୍ତି ବି ଦେଇଛନ୍ତି କାଲି ରାତିରେ କାହିଁ ନାଗର ନିଝୁମ ରାତିର ସାଥୀ ପାଇଁ। ବାସୁରଥ ବି ଚମତ୍କାର ଭାବରେ ଓଡ଼ିଆ ଲୋକ ସଙ୍ଗୀତକୁ ଯେତେବେଳେ ବ୍ୟବହାର କରିଛନ୍ତି ଗୀତରେ ସଉତୁଣୀ ସିନେମା ପାଇଁ, କାଉ ଧାନ ଖାଇଲା ବୋଲି ବାଇଲୁ, ସେତେବେଳେ ବ୍ୟବହାର କରାହେଇଛି ଏସ୍ ଜାନକୀ।
ବିଭିନ୍ନ ଜୋନ୍ର ଗୀତ ଗାଇଛନ୍ତି ସେ, ଆଉ ସେଇଥିପାଇଁ ବୋଧହୁଏ ତାଙ୍କୁ କୁଇନ୍ ଅଫ୍ ଏକ୍ସପ୍ରେସନ୍ ବୋଲି ମଧ୍ୟ ସାର୍ କୁହାଯାଏ। କିନ୍ତୁ ଏଭଳି ଜଣେ ଗାୟିକାଙ୍କର ଅବର୍ତ୍ତମାନରେ ଆଜି ପୁରା ସଙ୍ଗୀତ ଦୁନିଆ ବୋଲି କୁହାଯାଇପାରେ, ଭାରତର ପ୍ରତ୍ୟେକ କ୍ଷେତ୍ର ବା ସିନେ ଜଗତର ଯେଉଁ ପ୍ରକାରର ଗୀତକୁ ନେଇ ତାଙ୍କର ପରିବେଷଣ ଆମେ ଦେଖିଛୁ, ଆଜି ସମସ୍ତେ ତାଙ୍କୁ ଝୁରୁଛନ୍ତି। ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।